ଗରଦପୁର ବ୍ଲକର ବିଜୁ ଯୁବ ଜନତା ଦଳର ଯୁବ ଓ ଛାତ୍ର ବିଶାଳ ମୋଟର ସାଇକେଲ ରାଲି ଗରଦପୁର ବ୍ଲକ ପରିସରରୁ ବାହାରି କୋରୁଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ସାବିତ୍ରୀ ଅଗ୍ରୱାଲା ଜିନ୍ଦାବାଦ, ସଞ୍ଜୟ ଅଗ୍ରୱାଲା ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଆମେ ମାନିବୁ, ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ। ଗୋଟିଏ ବୁଝିପାରିଲିନି, ଗୋଟିଏ ପରିବାର ଭିତରେ ଦୁଇଟା, ମାନେ ଆପଣ କହିବା କଥା ବିଜୟ ବାବୁ
ବିଜେପିରେ ଅଛନ୍ତି, ସିଏ ବିଜେଡ଼ିରେ ଅଛନ୍ତି, ଆପଣମାନେ ମଧ୍ୟ ବିଜେଡ଼ିରେ ଅଛନ୍ତି। ବର୍ତ୍ତମାନ ସେପଟେ ସମାବେଶ ହେଉଛି, ଏଠି ମଧ୍ୟ ସମାବେଶ ହେଉଛି।
ସେଇଟା ଆପଣ ତ ଚତୁର୍ଥ ସ୍ତମ୍ଭ, ସମସ୍ତଙ୍କୁ ଅନୁରୋଧ କରୁଛି, ସେ କୋଶ୍ଚିନ୍ ଆମକୁ ନ ପଚାରି ଉପରସ୍ତର ଯେଉଁମାନେ ଅଛନ୍ତି ତାଙ୍କୁ ଏ କୋଶ୍ଚିନ୍ଟା ପଚାରିଲେ ବୋଧେ ହୁଏତ ଆପଣଙ୍କର ଉତ୍ତରଟା ପାଇବେ। ଆମେ ସେଇଟା ନିବୃତ୍ତ ରହିବୁ।
ଧନ୍ୟବାଦ। ସୈୟଦ ଜମିଲ ଅକ୍ତର, ମୁଁ ତେଣ୍ଡାକଡ଼ା ପଞ୍ଚାୟତର ସଭାପତି। ଆଉ ମାଇନରିଟି ସେଲ୍ର ଆମର ଯିଏ ଅଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀରେ 18ଟା ପଞ୍ଚାୟତରେ 9ଟା ପଞ୍ଚାୟତରେ ଆମର ମାଇନରିଟି ଲୋକ ସବୁ ରହନ୍ତି। ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ, ତାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ, ଆମର 18ଟା ପଞ୍ଚାୟତ ଭିତରେ 9ଟା ପଞ୍ଚାୟତରେ ଯେଉଁ ମୁସଲିମ ଲୋକ ଅଛନ୍ତି, ଆଜିକୁ 50 ବର୍ଷ ହେବ କେବେ ଆମର ଉନ୍ନତି ହେଇନଥିଲା କିମ୍ବା ଆମେ କେଉଁ ଜିନିଷରେ ବେନିଫିଟ୍ ପାଇନଥିଲୁ। ଯାହାଫଳରେ ସଞ୍ଜୟ ଅଗ୍ରୱାଲ ଆସିବାରୁ ଆମକୁ ମସଜିଦ୍, ଇଦଗାହ, ମଦ୍ରାସା, ତାପରେ ରୋଡ଼ ରାସ୍ତା ଏବଂ ବାବା ମଠ, କଲେଜ, ସ୍କୁଲ ସବୁଥିରେ ଉନ୍ନତି ହେଇଛି। ଆଉ ବହୁତ କିଛି ସେ ଆମର କାମ କରିଛନ୍ତି। ମନେକର ଗୋଟେ ଲୋକର BSY card ଅଛି, ହାର୍ଟର ଅପରେସନ୍ ହେଲା, ସାଙ୍ଗେ ସାଙ୍ଗେ ସାହାଯ୍ୟ କରୁଛନ୍ତି ଫୋନ୍ କଲେ।
ଆଜିର ପ୍ରୋଗ୍ରାମ ଦେଖାଗଲା ଯେ ଯୁବ ଛାତ୍ରମାନଙ୍କ ଦ୍ୱାରା ବିଶାଳ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଭରତପୁର ବ୍ଲକ ଛକରୁ ବାହାରିଲେ, ନୂଆ ବସଷ୍ଟାଣ୍ଡ ହରିପୁରଠାରେ ପହଞ୍ଚି ସମସ୍ତ ଯୁବକ ଛାତ୍ରମାନେ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ଟିକେଟ୍ ପାଇଁ ସଞ୍ଜୟ ଅଗ୍ରୱାଲ ଦିଆଯାଏ।
ନାଇଁ, ସଞ୍ଜୟ ଅଗ୍ରୱାଲ ତ ପାଇବାର ହକଦାର। ଯେ 4.5 ବର୍ଷରୁ ଯେଉଁ ଲୋକ ଲୋକମାନଙ୍କ ପାଖରେ ସାଙ୍ଗଠନିକ, ବିଜେଡ଼ି ଦଳ ଗୋଟେ ସମୁଦ୍ର ଭଳିଆ ଦଳ। ସେ ଦଳରେ ସାଙ୍ଗଠନିକ ଆମର ସଞ୍ଜୟ ଅଗ୍ରୱାଲ 4.5 ବର୍ଷରୁ ଲୋକଙ୍କ ପାଖରେ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ଅଛନ୍ତି, କାମ କରୁଛନ୍ତି। ଆଜି ମାସେ ହେବ ଜଣେ ଆସିକି କହିବେ ଯେ ମୁଁ ନେତା, ସେଟା ଆମେ ତ ଚିହ୍ନିନୁ। ଆମେ ବିଜେଡ଼ିରେ ଅଛୁ, ଯେହେତୁ ଆମେ ବିଜେଡ଼ିରେ, ଆମକୁ ତ କେହି ଡାକିନାହାନ୍ତି, କେହି ଆମ ସାଙ୍ଗରେ ଆଲୋଚନା କରିନାହାନ୍ତି, ଆମେ ତ କିଛି ଜାଣିନୁ।
ନିକଟରେ ଦେଖାଗଲା ଆପଣଙ୍କର ପୂର୍ବତନ ମନ୍ତ୍ରୀ ଯିଏକି ଅଛନ୍ତି ବର୍ତ୍ତମାନ ବରିଷ୍ଠ ବିଜେପି ନେତା, ବାପା ଅଛନ୍ତି ବିଜେପିରେ, ତାଙ୍କ ପୁତ୍ର ଯୋଗ ଦେଲେ ବିଜେଡ଼ିରେ, ନିକଟରେ ଗୋଟେ ରାଲି କଲେ, ସେଠି କୌଣସି
ନା, ଆମକୁ ଡାକି ନାହାନ୍ତି, ଆମେ ଜାଣିନୁ। ଆମେ ଯେବେ ସେ ବିଜେଡ଼ିରେ ମିଶିଲେ, ଯେହେତୁ ଆମକୁ ଡାକିବା କଥା, ତେଣ୍ଡାକଳା ପଞ୍ଚାୟତରେ ଆମର ଯେଉଁ ସଭାପତିକୁ, ଆମ ସରପଞ୍ଚକୁ, ତାପରେ ଆମର ଯେଉଁ ବିଜେଡ଼ିର କର୍ମୀ ଅଛନ୍ତି ତାଙ୍କୁ ଡାକିବା କଥା, ସେ ଆମକୁ ଡାକିଲେନି। ତାଙ୍କର ଯେଉଁ ବିଜେପିର ବାପାଙ୍କର ଯେଉଁ ସବୁ ଲୋକ ଥିଲେ ସେଇମାନଙ୍କୁ ସେ ଡାକିଲେ।
ଆଜିର ଦିନରେ କେତେ ଆଶାବାଦୀ ଅଛନ୍ତି ଟିକେଟ୍ ପାଇଁ? ସଞ୍ଜୟ ଅଗ୍ରୱାଲଙ୍କୁ ଟିକେଟ୍ ଦିଆଯିବା ନ ଦିଆ ଉପରେ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା ଦେଖନ୍ତୁ, 100 ମାନେରୁ 80% ଲୋକ ଚାହୁଁଛନ୍ତି ଯେ ସଞ୍ଜୟ ଅଗ୍ରୱାଲ ଟିକେଟ୍ ପାଉ, କାହିଁକିନା ସେ କରିଛନ୍ତି, ସେ ଆମ ପାଇଁ ଖଟିଛନ୍ତି, ଦିନ ରାତି ଇଏ କରିଛନ୍ତି, ତାଙ୍କୁ ପାଇବାର ହକଦାର ଅଛି। ଆଉ ଆମର ମୁସଲିମ ସମ୍ପ୍ରଦାୟର ଲୋକ ଆଜି ଓଷା ରଖି ଆପଣ ଦେଖନ୍ତୁ ଛିପ ଢୋକି ପାରିବେନି, ପାଣି ପିଇ ପାରିବେନି, ଆଜି ଦେଖନ୍ତୁ କେତେ ଇଏରେ ଆସିଛନ୍ତି ତାଙ୍କର ଇଏରେ।
ସେଦିନ ଦେଖାଗଲା ଅରବିନ୍ଦଙ୍କ ରାଲିରେ ବର୍ତ୍ତମାନର ଯେଉଁମାନେ ବିଜେଡ଼ିର ଯେଉଁ ଆଗଧାଡ଼ିରେ ଅଛନ୍ତି ସେମାନଙ୍କୁ ଦେଖିବାକୁ ମିଳିଲାନି। ମାନେ ଏଠୁ ଜଣାପଡ଼ୁଛି ଦୁଇ ଜଣଙ୍କ ମନ ଖାପ ଖାଉନି କି?
ନାଇଁ, ସେ ଜିନିଷ ନାହିଁ। ସେ ଯେହେତୁ ଯେତେବେଳେ ପାର୍ଟିରେ ସେ ମିଶିଲେ, ତାଙ୍କ କର୍ତ୍ତବ୍ୟ କ'ଣ? ସେ ଆଗେ ଯେଉଁ ବିଜେଡ଼ିର ଯିଏ ଅଛନ୍ତି ଆଗ ଧାଡ଼ିର ନେତା ସେମାନଙ୍କୁ ବି ଡାକିବା କଥା, ସମସ୍ତଙ୍କୁ ଡାକିକି ସେ ରାଲିଟା ହେବା କଥା। ସେ ତ କାହାକୁ ଡାକିଲେନି ନା।
କୁମାର ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ଯୁବ ଛାତ୍ରଙ୍କର ସମାବେଶ ଥିଲା, ଯେଉଁଟାକି ଆମର ବହୁତ ଦିନ ଆଗରୁ ପ୍ଲାନିଂ ଥିଲା କରିବା ପାଇଁ, ଯେଉଁଟାକି ଏଠି ହେଇପାରିଲା ନାହିଁ। ମହିଳା ବି ମାନେ ସଭା ହେଇଛି, ତେଣୁ ଯୁବ ଛାତ୍ରଙ୍କର ସମାବେଶ ନ ହେଇନଥିଲା। ତେଣୁ ଆଜି ସେଇଟା ଆମେ ଆଜି ଧାର୍ଯ୍ୟ କରିଥିଲୁ ଯେ ଆଜି କରିବା ପାଇଁ, ସେଥିପାଇଁ ଏ ସମାବେଶ ଥିଲା।
ନା, ଏଇଟା ଗତ କିଛି ଦିନ ତଳେ ଅରବିନ୍ଦ ମହାପାତ୍ର ଏକ ରାଲି କରିକି ଆସିଥିଲେ, ତ କାଉଣ୍ଟର କରିବାକୁ ରାଲି ରହିଥିଲେ କି?
ନାଇଁ, କାହାକୁ କାଉଣ୍ଟର କରିବା ପାଇଁ ଆମର ଉଦ୍ଦେଶ୍ୟ ନାହିଁ। ଯେହେତୁ ସବୁ ଜାଗାରେ ଆପଣ ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ରଙ୍କର ମିଟିଂ ହେଉଛି, ମହିଳାଙ୍କର ମିଟିଂ ହେଉଛି। ତେଣୁ ଏ ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକରେ କିଛି ଏପର୍ଯ୍ୟନ୍ତ ଯୁବ ଛାତ୍ରଙ୍କର ସମାବେଶ ହେଇନଥିଲା। ତେଣୁ ଆମେ ସେଇଟାକୁ ପୂରଣ କରିବା ପାଇଁ ଆଜି ହିଁ ଏ ସମାବେଶ ଆମେ କରିଥିଲୁ।
ଭିତରେ ଦେଖାଯାଉଛି ସମସ୍ତେ ସଞ୍ଜୟ ଅଗ୍ରୱାଲାଙ୍କ ପାଇଁ କହୁଥିଲେ ଟିକେଟ୍ ପାଇଁ।
ନିଶ୍ଚିନ୍ତ, କାହିଁକି ନା ଆପଣମାନେ ଜାଣନ୍ତୁ ଯେ ଯିଏକି 4.5 ବର୍ଷ ଏଠି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଥିଲେ, ତୁମେ ମାଆକୁ ଧରିକି ଯାଅ। ତେଣୁ ସିଏ ଆଜି ତା ଦେହରେ କୌଣସି କୁଣ୍ଠାବୋଧ କରିନାହାନ୍ତି। ନିଜର ବିଜନେସ୍, ପେଟ ପୋଷୁଥିବା ଜିନିଷକୁ ଛାଡ଼ି ଆଜି 4.5 ବର୍ଷ ଆଜି ଦୁଃଖ ସୁଖର ସାଥୀ ହେଇଛନ୍ତି, ପାଟକୁରାବାସୀଙ୍କ ଠିଆ ହେଇଛନ୍ତି। ଯଦି 30 ଦିନ ଥାଏ, ତାହେଲେ 20 ଦିନ, 25 ଦିନ ସଞ୍ଜୟ ଅଗ୍ରୱାଲ ପ୍ରତି ନିର୍ବାଚନ ମଣ୍ଡଳୀ ମାନେ ଆମ ପାଟକୁରାରେ ସବୁବେଳେ ସବୁ ସମୟରେ ଠିଆ ହୁଅନ୍ତି। ତେଣୁ ଆଜି ଏ ଯେଉଁ ଭଲ ପାଇବା, ଇଏ ଗୋଟେ ଭଲ ପାଇବା, ଯିଏକି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆବେଦନ କରୁଛନ୍ତି ଯେ ନିଶ୍ଚିନ୍ତ ଏ ନେତୃତ୍ୱ ରହିଲେ ଆମେ ନିଶ୍ଚିନ୍ତ ଏ ପାଟକୁରାର ସ୍ୱାଭିମାନ ଏବଂ ପାଟକୁରା ଆଗକୁ କେମିତି ବଢ଼ିବ ବୋଲି ଯେଉଁ ହେଇଛି ତା'ର ଚାରିଗୁଣ କେମିତି ହେବ, ସେଥିପାଇଁ ଏମାନଙ୍କର ଆଜି ଉତ୍କଣ୍ଠା ଏବଂ ଭଲ ପାଇବା ନିଶ୍ଚିନ୍ତ ସଞ୍ଜୟ ଅଗ୍ରୱାଲଙ୍କ ପ୍ରତି ଅଛି ଏବଂ ରହିବ ମଧ୍ୟ।
ଆଜ୍ଞା, ସଞ୍ଜୟ ଅଗ୍ରୱାଲ ଯଦି ଆଗକୁ ଟିକେଟ୍ ନ ଦିଅନ୍ତି ନବୀନ ସରକାର, କ'ଣ ହେବ ତାହେଲେ?
ଦେଖନ୍ତୁ, ସେଇଟା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସଭାପତି, ଆଜିକା ଡେଟ୍ରେ ଯାହା ନିଷ୍ପତ୍ତି ନେଇଛନ୍ତି, ସିଏ ଆଜି ତାଙ୍କ ନିଜ ମନରୁ ନିଅନ୍ତିନି। ସେ ନିଜେ ନିହାତି ସମସ୍ତଙ୍କ କତିରୁ ଇଣ୍ଟେଲିଜେନ୍ସ ରିପୋର୍ଟ ନିଅନ୍ତି ଏବଂ ଜାଣନ୍ତି ଯେ ସୁଖ ଦୁଃଖ ସାଥୀ କିଏ ହେଉଛନ୍ତି। ସେଇଟା ପ୍ରିୟ ଆପଣ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ କତିରେ ଥିଲା। ଆମର ଆଶା ବି ଆଜି ଅଛି ଯେ ନିଶ୍ଚିନ୍ତ ତାଙ୍କ ଉପରେ ତାଙ୍କର ଆଶା ଭରସା ରହିବ ବୋଲି। ଇଏ ନିଶ୍ଚିନ୍ତ ଯୁବକ ଛାତ୍ର ଏବଂ ପାଟକୁରାବାସୀ ନିଶ୍ଚିନ୍ତ ଆଶା ଭରସାରେ ଅଛନ୍ତି। ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନେବେ, ତା ଦେହରେ ନିଶ୍ଚିନ୍ତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଏଠି ଶୁଣାଯାଉଛି ବିଜୟଙ୍କ ପୁଅ ଅରବିନ୍ଦ ଟିକେଟ୍ ପାଇବାର ବୋଲି ତାଙ୍କ ଶିବିରରୁ କୁହାଯାଉଛି।
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଯେହେତୁ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ଯେହେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମିଶାଇଛନ୍ତି, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଆ ଦେହରେ ତାର କିଛି ମତଲବ ନାହିଁ। ଏଇଟା ଆମର ଭଲ ପାଇବା, ଯିଏ ଆମ ସୁଖ ଦୁଃଖରେ ଠିଆ ହେଇଛନ୍ତି, ଆମେ ତାଙ୍କ ପାଇଁ ଆଜି ଯେଉଁ ବି ଯୁବ ଛାତ୍ର ଆଜି ଆସିଥିଲେ, ସମାବେଶ ହେଇଥିଲା, ଇଏ ଭଲ ପାଇବା ସଞ୍ଜୟ ଅଗ୍ରୱାଲ, କାହିଁକିନା ସବୁ କ୍ଷେତ୍ରରେ ଯୁବ ଛାତ୍ରଙ୍କ ଠିଆ ହେଇଛନ୍ତି।
ଏକାଠି ଦେଖିବାକୁ ମିଳୁନି, କ'ଣ କହିବେ?
ଏକାଠି ଦେଖିବାକୁ ମିଳିବ, ଆଗାମୀ ଦିନରେ ମିଳିବ, ଆପଣ ଦେଖିବେ ନିଶ୍ଚିନ୍ତ। ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ହେଇଛି। ଆ ଦେହରେ କୌଣସି କାହାକୁ କାଉଣ୍ଟର କରିବାର ମତଲବ ନାହିଁ। ଏଇଟା କେବଳ ଯେହେତୁ ଯୁବ ଛାତ୍ରଙ୍କ ସମାବେଶ ହେଇନଥିଲା, ହେବାକୁ ଯାଉଛି, ଆଜି ବି ହେଇକି ସମାପ୍ତ ହେଲା। ଏଇଟା କେବଳ ଏ ଯେଉଁ ଭଲ ପାଇବା, ଯେହେତୁ ଆମ ସାଙ୍ଗରେ 4.5 ବର୍ଷ ହେଲାଣି ସଞ୍ଜୟ ଅଗ୍ରୱାଲ ଅଛନ୍ତି, ତେଣୁ ସେ ଭଲ ପାଇବାଟାକୁ ଆଜି ଲୋକମାନେ କହୁଛନ୍ତି ଯେ କି ଆମ ପ୍ରତି ସଞ୍ଜୟ ଅଗ୍ରୱାଲ କ'ଣ କରୁଛନ୍ତି। ତେଣୁ ଆବେଦନ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀକି ଯେ ଆଙ୍କୁ ଟିକେଟ୍ ଦେଲେ ନିଶ୍ଚିନ୍ତ ଭଲ ହେବ ଏବଂ ଆଗକୁ ବହୁତ ବିକାଶ ହେବ ବୋଲି। ଏଥିପାଇଁ ଏ ଯୁବ ଛାତ୍ରଙ୍କର ଆହ୍ୱାନ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ 4.5 ବର୍ଷ ଜଣେ ସୁଖ ଦୁଃଖ ଜାଣିସାରିଛନ୍ତି, ଏଠି ଭୀମା କିଏ, ଏଠି ରାମ କିଏ, ଏଠି ଶ୍ୟାମ କିଏ, ଏଠି ଦାମ କିଏ, ତେଣୁ 4.5 ବର୍ଷର ଏକ୍ସପିରିଏନ୍ସକୁ ନିଶ୍ଚିନ୍ତ ଆଗ ଧାଡ଼ିରେ ରଖିବେ ବୋଲି ଆମର ଆଶା ଓ ଭରସା ନିଶ୍ଚିନ୍ତ।